ଆରମ୍ଭ ହୋଇଛି ଚୈତ୍ର ନବରାତ୍ରି। ଚୈତ୍ର ମାସରେ ପଡୁଥିବା ନବରାତ୍ରିକୁ ଚୈତ୍ର ନବରାତ୍ରି ବୋଲି କୁହାଯାଏ, ଯାହା ଚୈତ୍ର ମାସର ଶୁକ୍ଳ ପକ୍ଷର ପ୍ରତିପଦ ତିଥିରୁ ଆରମ୍ଭ ହୋଇଥାଏ। 9 ଦିନ ଧରି ନବରାତ୍ରିରେ ଦେବୀ ଦୁର୍ଗାଙ୍କର 9ଟି ରୂପର ପୂଜାର୍ଚ୍ଚନା କରାଯାଏ। ପ୍ରଥମ ଦିନରେ କଳସ ସ୍ଥାପନା କିମ୍ବା ଘଟ ସ୍ଥାପନା କରାଯାଏ ଏବଂ ଅଖଣ୍ଡ ଦୀପ 9 ଦିନ ଧରି ଜଳାଯାଏ। ମା ଦୁର୍ଗାଙ୍କର ପ୍ରଥମ ରୂପ ହେଉଛି ଶୈଳପୁତ୍ରୀ। ଏହା ବନ ଦୁର୍ଗାଙ୍କ ମଧ୍ୟରୁ ପ୍ରଥମ ରୂପ ଅଟେ। ପର୍ବତ ରାଜା ହିମାଳୟଙ୍କ କନ୍ୟା ହୋଇଥିବାରୁ ତାଙ୍କୁ ଶୈଳପୁତ୍ରୀ କୁହାଯାଏ। ମା ଦୁର୍ଗାଙ୍କ ଦ୍ୱିତୀୟ ରୂପ ହେଉଛି ବ୍ରହ୍ମଚାରିଣୀ। ଧଳା ବସ୍ତ୍ର ପିନ୍ଧି ଗୋଟିଏ ହାତରେ ଅଷ୍ଟରତ୍ନର ମାଳା ଓ ଆଉ ଗୋଟିଏ ହାତରେ କମଣ୍ଡଳୁ ଧରିଥାନ୍ତି। ତପ ଆଚରଣ କରୁଥିବାରୁ ତାଙ୍କୁ ବ୍ରହ୍ମଚାରିଣୀ କୁହାଯାଏ। ଦୁର୍ଗାଙ୍କ ତୃତୀୟ ରୂପ ହେଉଛି ଚନ୍ଦ୍ରଘଣ୍ଟା। ମା ଏଥିରେ ଶକ୍ତିର ରୂପରେ ବିରାଜମାନ, ମସ୍ତକରେ ଚନ୍ଦ୍ରମାକୁ ଧାରଣ କରିଥାନ୍ତି। ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାକୁ ପୂଜା କରାଯାଏ। ତେବେ ନବରାତ୍ରି ତୃତୀୟ ଦିନରେ ମାଙ୍କୁ ପୂଜା କରିବା ପାଇଁ ବିଶେଷ ନୀତି ଅବଲମ୍ବନ କଲେ ମା ଚନ୍ଦ୍ରଘଣ୍ଟା ଆଶିଷ ଲାଭ କରନ୍ତି। ନାଲି ପୋଷାକ ପିନ୍ଧି ମା ଚନ୍ଦ୍ରଘଣ୍ଟାକୁ ପୂଜା କରିବା ଶୁଭ ବୋଲି ବିଶ୍ୱାସ କରାଯାଏ। ନାଲି ଫୁଲ, ରକ୍ତ ଚନ୍ଦନ ଏବଂ ନାଲି ଓଢ଼ଣୀକୁ ମାଙ୍କୁ ସମର୍ପିତ କରିବା ଦ୍ୱାରା ଉତ୍ତମ ହୋଇଥାଏ। ଏହି ଦିନର ପୂଜା ମଣିପୁର ଚକ୍ରକୁ ମଜବୁତ କରେ ଏବଂ ଭୟ ନାଶ କରିଥାଏ। ମଣିପୁର ଚକ୍ର ଦୁର୍ବଳ ହେଲେ ବ୍ୟକ୍ତିର ସାହସ ହୁଏ ନାହିଁ। ଏହା ବ୍ୟକ୍ତିଙ୍କ ଭିତରେ ଲୋଭ, ଈର୍ଷା, ଘୃଣା ଏବଂ ଲଜ୍ଜାର ଭାବନା ସୃଷ୍ଟି କରିଥାଏ। ସେଥିପାଇଁ ମଣିପୁର ଚକ୍ର ମଜବୁତ ହେବା ଆବଶ୍ୟକ। ତେଣୁ ମା ଚନ୍ଦ୍ରଘଣ୍ଟାକୁ ପୂଜା କଲେ ମନୁଷ୍ୟ ନିଜକୁ ଶକ୍ତ ମନେ କରିବ। ସେହିପରି ମା ଦୁର୍ଗାଙ୍କ ଚତୁର୍ଥ ରୂପ ହେଉଛି କୁଷ୍ମାଣ୍ଡା। ପଞ୍ଚମ ଅବତାର ହେଉଛି ସ୍କନ୍ଦମାତା। ମା ଦୁର୍ଗାଙ୍କ ଷଷ୍ଠ ଅବତାର ହେଉଛି କାତ୍ୟାୟନୀ। ସପ୍ତମ ଦିନରେ ମା କାଳରାତ୍ରି ରୂପେ ପୂଜା ପାଉଥିବା ବେଳେ ଅଷ୍ଟମ ଦିନରେ ମହାଗୌରୀ ରୂପରେ ପୂଜା ପାଆନ୍ତି। ମାଙ୍କର ନବମ ରୂପ ସିଦ୍ଧିଦାତ୍ରୀ ଅଟେ। ସମସ୍ତ ପ୍ରକାର ସିଦ୍ଧି ପ୍ରଦାନ କରୁଥିବା ମା ସିଦ୍ଧିଦାତ୍ରୀ ଭକ୍ତଙ୍କୁ ସର୍ବଦା ରକ୍ଷା କରିଥାନ୍ତି। ତେବେ ଚୈତ୍ର ନବରାତ୍ରିର ଶେଷ ଦିନରେ ରାମନବମୀ ପଡ଼ିଥାଏ, ଯାହା ସାରା ଦେଶରେ ପାଳନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।